ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଡିସ୍କସନ୍ କରିବା ହାଇକୋର୍ଟ। ଆପଣଙ୍କୁ ସୁପ୍ରିମକୋର୍ଟ ବାବଦରେ କହିଥିଲି, ଜିକେ ସେକ୍ସନରେ ସେ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ପୋଷ୍ଟ କରାଯାଉଛି। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆମର ପ୍ଲେ ଲିଷ୍ଟ ଭିଜିଟ୍ କରିଦେବେ। ଜିକେରେ ସମସ୍ତ ଭିଡ଼ିଓ ଆପଣଙ୍କୁ ଛଡ଼ାଯାଉଛି, ଯେଉଁଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇ କ୍ୱେଶ୍ଚନ୍ ହିଁ ଆପଣଙ୍କର ଗ୍ରୁପ୍ ସି, ଗ୍ରୁପ୍ ଡି ହଉ, ଆପଣଙ୍କର ଗ୍ରୁପ୍ ବି ହଉ, ସବୁ ଗୁଡ଼ିକ ଏକ୍ଜାମରେ ଆସୁଛି। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ଯେକୌଣସି ଆପଣ କ୍ୱେଶ୍ଚନ୍ ଖୋଜିବେ ସେଇଥିରୁ ହିଁ ପାଇଯିବେ, ହେଲା କି? ଆପଣଙ୍କୁ ଏଇଟା ଗ୍ୟାରେଣ୍ଟି ଦେଉଛି। ଏବଂ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକୁ ଆପଣ ଭିଜିଟ୍ କରନ୍ତୁ ଏବଂ ତାକୁ ଦେଖିଦିଅନ୍ତୁ ଯଦି ଦେଖିନାହାନ୍ତି। ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣ ସେୟାର କରନ୍ତୁ ଏବଂ ଯଦି ପାରୁଛନ୍ତି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଦେଖିନେବା ଆଜିର ଯେଉଁ ଟପିକ୍ ରହିଛି ବା କ୍ୱେଶ୍ଚନ୍ ରହିଛି। ପ୍ରଥମ ଯେଉଁ କ୍ୱେଶ୍ଚନଟି ରହିଛି, who administers the oath taken by judge of High Court? ତ ଜଜ୍ ଯେଉଁ ହାଇକୋର୍ଟରେ ଓଥ୍ ନିଅନ୍ତି, ଓଥ୍ ମିନ୍ସ ଆପଣଙ୍କର ଶପଥ ପାଠ କରିବା, ଶପଥ ପାଠ କରନ୍ତି, ଏଟାକୁ ଆଡମିନିଷ୍ଟ୍ରର୍ସ କିଏ କରିଥାଏ? ଓକେ, ତାକୁ ହେଉଛି ଆପଣଙ୍କର governor of the state, okay, concern state means ଆପଣଙ୍କର ହାଇକୋର୍ଟର ଯିଏ ଶପଥ ପାଠ କରନ୍ତି ହାଇକୋର୍ଟର ଜଜ୍ ମାନଙ୍କୁ, ସିଏ ଗଭର୍ଣ୍ଣର ହେଇଥିବେ। ଯେଉଁ ଷ୍ଟେଟ୍ର ହାଇକୋର୍ଟ ହେଇଥିବ ସେଇ ଷ୍ଟେଟ୍ର ଗଭର୍ଣ୍ଣର ହିଁ ତାକୁ ଶପଥ ପାଠ କରେଇଥାନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which part of the Indian Constitution deals with the High Courts and related provisions? High Court ବାବଦରେ ଆଲୋଚନା ରହିଛି ଏବଂ ତାଙ୍କ ହାଇକୋର୍ଟ ରିଲେଟେଡ୍ ପ୍ରୋଭିଜନ ବାବଦରେ ଆଲୋଚନା ରହିଛି। ସେଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ, କେଉଁ ଅଂଶରେ ଅଛି? That is part 6, 6 number ପାର୍ଟରେ ରହିଛି। ଓକେ, ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। What is the total number of High Courts in India? ଭାରତରେ କେତୋଟି ହାଇକୋର୍ଟ ଅଛି? ଭାରତରେ ଆପଣଙ୍କର କେତୋଟି ହାଇକୋର୍ଟ ଅଛି? ଆପଣମାନେ ଜାଣନ୍ତି କି 28ଟି ଷ୍ଟେଟ୍ ରହିଛି, ରାଜ୍ୟ ରହିଛି ଏବଂ 8ଟି ୟୁନିୟନ ଟେରିଟୋରୀ, କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତାହେଲେ ଏକ ଯେଉଁ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଆପଣଙ୍କର 25ଟି ରହିଛି କ'ଣ ହାଇକୋର୍ଟ ରହିଛି। ଏବଂ ଯେଉଁ ଲାଟେଷ୍ଟ ଯଦି ହାଇକୋର୍ଟ କଥା ଆପଣଙ୍କୁ ବିଚାର କରାଯାଏ, ତାହେଲେ ହେଉଛି ଆନ୍ଧ୍ରପ୍ରଦେଶରେ ହେଇଛି, ଯେଉଁଟାକି 2019। ଓକେ, ଆନ୍ଧ୍ରପ୍ରଦେଶର ଯଦି କ୍ୟାପିଟାଲ କଥା ପଚାରିବା, that is Amaravati. Okay, Amaravati ହେଉଛି ତାର ନ୍ୟୁ କ୍ୟାପିଟାଲ ଏବଂ ତେଲେଙ୍ଗାନାର କ୍ୟାପିଟାଲ ହେଇଯିବ ହାଇଦ୍ରାବାଦ। ତେଲେଙ୍ଗାନାର ହେଇଯିବ ହାଇଦ୍ରାବାଦ। ଓକେ, ମନେ ରଖିବେ, ଇମ୍ପୋର୍ଟାଣ୍ଟ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which was the first High Court in India? ପ୍ରଥମ ହାଇକୋର୍ଟ, ଭାରତର ପ୍ରଥମ ହାଇକୋର୍ଟ କୋଉଟା? ଯଦି ଲାଟେଷ୍ଟ କହିବାକୁ ଯିବା, that is Andhra Pradesh, ଅମରାବତୀରେ ହେଲା। କିନ୍ତୁ ପ୍ରଥମ ହାଇକୋର୍ଟ କୋଉଟା ଭାରତରେ? ସେଟା ହେଉଛି କାଲକାଟା ହାଇକୋର୍ଟ। କାଲକାଟା ହାଇକୋର୍ଟ ହେଉଛି ପ୍ରଥମ ହାଇକୋର୍ଟ ଭାରତରେ। Who appoints the judge of a High Court? ହାଇକୋର୍ଟର ଯୋଉ ଜଜ୍ ଅଛନ୍ତି ତାଙ୍କୁ କିଏ ଆପଏଣ୍ଟ କରିଥାଏ? ତାଙ୍କୁ ପ୍ରେସିଡେଣ୍ଟ ହିଁ ଆପଏଣ୍ଟମେଣ୍ଟ କରିଥାନ୍ତି। ହାଇକୋର୍ଟର ଜଜ୍ କଥା କୁହନ୍ତୁ କିମ୍ବା ଆପଣ ସୁପ୍ରିମକୋର୍ଟର ଜଜ୍ କଥା କୁହନ୍ତୁ, ସମସ୍ତଙ୍କୁ, ସବୁ ଜଜ୍କୁ କିଏ ଆପଏଣ୍ଟ କରିଥାନ୍ତି ନା ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, Which Constitutional Amendment Act provided that there shall be common High Court for two or more states? ଅର୍ଥାତ୍ ଆମେ ଜାଣିଲେ କି 28ଟି ରାଜ୍ୟ, 8ଟି ଟେରିଟୋରିଜ ପାଇଁ ଆପଣଙ୍କର 25ଟା ହାଇକୋର୍ଟ ରହିଲା। ତାହେଲେ ଏଠି ଦେଖାଯିବ କ'ଣ ନା ଗୋଟିଏ ରାଜ୍ୟ କିମ୍ବା ଦୁଇଟି ରାଜ୍ୟ ପାଇଁ ଗୋଟିଏ ହାଇକୋର୍ଟ ରହିଛି, ବା ଗୋଟିଏ ରାଜ୍ୟ ଦୁଇଟି କେନ୍ଦ୍ରଶାସିତ ବା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଗୋଟିଏ ହାଇକୋର୍ଟ ରହିଛି, ଏମିତି ହେଇଛି। ତାହେଲେ ଏଇଟା ଗୋଟେ ଆମେଣ୍ଡମେଣ୍ଟ, ସମ୍ବିଧାନ ସଂଶୋଧନ ଆଧାରରେ ହିଁ କରାଯାଇଛି। ସେଟା କେଉଁ ସମ୍ବିଧାନ ସଂଶୋଧନ? That is ସାତତମ ସମ୍ବିଧାନ ସଂଶୋଧନ 1956 ମସିହାରେ ହେଇଥିଲା, ଅର୍ଥାତ୍ Seventh Constitutional Amendment Act 1956, 1956 ମସିହା। Who determines the number of other judges in High Court? ହାଇକୋର୍ଟରେ ଜଣେ ତ ଆପଣଙ୍କର ଚିଫ୍ ଜଷ୍ଟିସ୍ ରହିଲେ, ଜଣେ ଆମର ଆପଣଙ୍କର କ'ଣ ରହିଲେ ନା ଚିଫ୍ ଜଷ୍ଟିସ୍ ରହିଲେ, ଯାହାକୁ ଆପଣଙ୍କୁ ଚିଫ୍ ଜଜ୍ କହୁଛନ୍ତି। ଓକେ, ତାହେଲେ ଚିଫ୍ ଜଷ୍ଟିସ୍ ବା ଚିଫ୍ ଜଜ୍ ଆପଣଙ୍କର ରହିଲେ, ତାଙ୍କ ସହିତ କିଛି ଜଜେସ୍ ରହିଥାନ୍ତି। ସେ ଜଜେସ୍ କେତେ ଜଣ ରହିବେ ସେଟାକୁ କିଏ ଡିଟରମାଇନ୍ କରିଥାଏ? That is president ହିଁ ଡିଟରମାଇନ୍ କରିଥାନ୍ତି। ଓକେ, ପ୍ରେସିଡେଣ୍ଟ ହିଁ ଡିଟରମାଇନ୍ କରିଥାନ୍ତି ହାଇକୋର୍ଟରେ କେତେ ଜଣ ଅନ୍ୟ ଜଜ୍ ରହିବେ। ଏବଂ କାଲକାଟା, ଆଉ ଗୋଟେ ପଏଣ୍ଟ ଏଠି ଆପଣଙ୍କ ପାଇଁ ରହିଲା, କାଲକାଟା ହାଇକୋର୍ଟ ତ ଆପଣ ଜାଣିଲେ କି ପ୍ରଥମ ହାଇକୋର୍ଟ ଭାରତର। ତା ସହିତ ଅଗଷ୍ଟରେ ଆପଣଙ୍କର କାଲକାଟା ହାଇକୋର୍ଟ ହେଇଥିଲା। ଜୁଲାଇ 1862ରେ ଆପଣଙ୍କର କ'ଣ କାଲକାଟା ଏବଂ ମାଡ୍ରାସ ହାଇକୋର୍ଟ ଆପଣଙ୍କର ହେଇଥିଲା। ଯେମିତିକି ଆପଣଙ୍କର କ'ଣ ଅଗଷ୍ଟରେ କାଲକାଟା ହାଇକୋର୍ଟ ଏବଂ ମାଡ୍ରାସ ହାଇକୋର୍ଟ ଆପଣଙ୍କର ଜୁଲାଇ, ଓକେ, ଜୁଲାଇ 1862। ଓକେ, ଏବଂ ବମ୍ବେ ହାଇକୋର୍ଟ ଯଦି ପଚରାଯାଏ, that is 1862। ଏବଂ ପ୍ରଥମ ହାଇକୋର୍ଟ ତିନିଟା ଆପଣ ମନେ ରଖିବେ, ଗୋଟେ ହେଲା କାଲକାଟା, ସେକେଣ୍ଡଟି ହେଉଛି ଆପଣଙ୍କର ମାଡ୍ରାସ, ଯୋଉଟାକି ବର୍ତ୍ତମାନ ନାଁ ହେଉଛି କ'ଣ ଚେନ୍ନାଇ, ବର୍ତ୍ତମାନ ନାଁ ହେଉଛି ଚେନ୍ନାଇ। ଏବଂ ଥାର୍ଡଟି ହେଉଛି ଆପଣଙ୍କର ବମ୍ବେ, ଥାର୍ଡଟି ହେଉଛି ଆପଣଙ୍କର କ'ଣ ନା ବମ୍ବେ, ମନେ ରଖିବେ।
ନେକ୍ସଟ ପଏଣ୍ଟ ହେଉଛି, which are the two union territories to have their own high court? କେଉଁ ଦୁଇଟି ୟୁନିୟନ ଟେରିଟୋରି ବା ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ ତାଙ୍କର ନିଜସ୍ୱ ହାଇକୋର୍ଟ ରହିଛି, ଯେଉଁ ଦୁଇଟାର ଆସେମ୍ବଲି ରହିଛି? ଓକେ, ଯେମିତିକି ଆପଣଙ୍କର ଗୋଟିଏ ଥିଲା ଜାମ୍ମୁ କାଶ୍ମୀର ରହିଥିଲା ଏବଂ ଆଉ ଗୋଟେ ହେଉଛି ଦିଲ୍ଲୀ। ଦିଲ୍ଲୀରେ ଆପଣଙ୍କର ନିଜସ୍ୱ ହାଇକୋର୍ଟ ରହିଛି, ଜାମ୍ମୁ କାଶ୍ମୀରରେ ମଧ୍ୟ ନିଜସ୍ୱ ହାଇକୋର୍ଟ ରହିଛି। କିନ୍ତୁ ଆମେ ଯଦି ଆଉ ଗୋଟେ ଟେରିଟୋରି କଥା କହିବା, that is Puducherry. ପୁଡୁଚେରୀରେ କ'ଣ ହେଇଥାଏ? ଏଟା ଆପଣଙ୍କର ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ ହାଇକୋର୍ଟରେ ହିଁ ଇଏ ବିଲଙ୍ଗସ୍ କରୁଛି। କିନ୍ତୁ ପୁଡୁଚେରୀରେ କ'ଣ ରହିଛି ନା ନିଜସ୍ୱ ଆସେମ୍ବଲି ରହିଛି। ଆସେମ୍ବଲି ମିନ୍ସ ବିଧାନ ପରିଷଦ ଯୋଉଟା ଆମେ କହୁଛନ୍ତି। ଓକେ, ଆସେମ୍ବଲି ରହିଛି। ଦିଲ୍ଲୀର ବି ନିଜସ୍ୱ ଆସେମ୍ବଲି ରହିଛି। ଏବଂ ଯେଉଁ ଦିଲ୍ଲୀ ଏବଂ ପୁଦୁଚେରୀ ଆମେ କହୁଛନ୍ତି, ଦିଲ୍ଲୀ ଏବଂ ଆପଣଙ୍କର ପୁଦୁଚେରୀ ଦୁଇଟି ଯାକର କ'ଣ ରହିଛି ନା ଦୁଇଟା ଯାକ କୋଉଥିରେ ଭାଗ ନେଇଥାନ୍ତି ନା ଆପଣଙ୍କର ଯେଉଁ ରହିଛି ଲୋକସଭା, ସରି, ପ୍ରେସିଡେଣ୍ଟ ଇଲେକ୍ସନରେ ଏମାନେ ଭାଗ ନେଇଥାନ୍ତି। ଓକେ, ମନେ ରଖିବେ, ପ୍ରେସିଡେଣ୍ଟ ଇଲେକ୍ସନରେ ଯଦି ଦୁଇଟି ୟୁନିୟନ ଟେରିଟୋରି ଭାଗ ନେଇଥାନ୍ତି, ସେ ଦୁଇଟି ୟୁନିୟନ ଟେରିଟୋରି ହେଉଛି ଗୋଟେ ହେଲା ଦିଲ୍ଲୀ ଏବଂ ଆଉ ଗୋଟେ ହେଲା ପୁଦୁଚେରୀ। ନେକ୍ସଟ ପ୍ରଶ୍ନ, the provision of anticipatory bail is what type of right? ଗୋଟେ ଆଣ୍ଟିସିପେଟୋରୀ ବେଲ୍ସ ଆମର ନିଆଯାଏ, ସେ ଆଣ୍ଟିସିପେଟୋରୀ ବେଲ୍ସର କେଉଁ ଅଧିକାର ଆମେ କହିପାରିବା? That is statutory right. ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଷ୍ଟାଚ୍ୟୁଟୋରୀ ରାଇଟ୍ ହେଉଛି anticipatory bail. What is the maximum age prescribed for retirement of High Court judges? जो ହାଇକୋର୍ଟ ଜଜଙ୍କର ରିଟାୟାରମେଣ୍ଟର ଏଜ୍ କେତେ ରହିଥାଏ? That is 62 ବର୍ଷ ରହିଥାଏ। ସେ 62 ବର୍ଷ ପର୍ଯ୍ୟନ୍ତ କାମ କରନ୍ତି। ଯଦି ହାଇକୋର୍ଟ ଜାଗାରେ ତୁମମାନଙ୍କୁ ସୁପ୍ରିମକୋର୍ଟ ଦିଆଯିବ, ସୁପ୍ରିମକୋର୍ଟର କେତେ ହେଇଯିବ ଏଜ୍ ହେଇଯିବ ନା 65 ହେଇଯିବ। ଏ ବାବଦରେ ଗୋଟେ କନଷ୍ଟିଟ୍ୟୁସନାଲ ବଡିକୁ ନେଇକି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ଜିକେ ସେକ୍ସନରେ ତାହା ଅଛି, ତୁମେମାନେ ଦେଖିପାରିବ, ଯୋଉଠିକି କନଷ୍ଟିଟ୍ୟୁସନାଲ ବଡି ଗୁଡ଼ିକ ୟୁପିଏସସି ଏବଂ ଆପଣଙ୍କର ଫାଇନାନ୍ସ କମିଶନ ମୁଁ ଅଲରେଡି ଡିସ୍କସନ କରିଛି। ୟା ପରେ ଯୋଉ ଭିଡ଼ିଓ ଆସିବ ତାର ଉପରେ ହିଁ ଆସିଯିବ। ନେକ୍ସଟ ପ୍ରଶ୍ନ, who administers the oath taken by a judge of High Court? ଏଟାକୁ ଆଡମିନିଷ୍ଟର କିଏ କରିଥାଏ ନା governor of the concerned state, any person appointed by him. Okay, ସେ ଆପଣଙ୍କୁ ମୁଁ କହିଦେଇଛି ଅଲରେଡି, ଏ ବାବଦରେ ଆଲୋଚନା କରିସାରିଛି ଏଇ କ୍ୱେଶ୍ଚନରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The retirement age of High Court judges, the retirement age of High Court judges was raised from 60 to 60 years. କେଉଁ ବର୍ଷ? ଅର୍ଥାତ୍ ଏ ପ୍ରଶ୍ନଟି କହୁଛି, ହାଇକୋର୍ଟ ଯୋଉ ଜଜ୍ ଅଛନ୍ତି ତାଙ୍କର ବୟସ ଆଗରୁ କାର୍ଯ୍ୟକାଳ ଥିଲା କେତେ ବର୍ଷ ପର୍ଯ୍ୟନ୍ତ? 60 ବର୍ଷ ପର୍ଯ୍ୟନ୍ତ କାମ କରୁଥିଲେ। 60 ବର୍ଷକୁ ବୃଦ୍ଧି କରାଯାଇ କେତେ କରିଦିଆଗଲା ନା 62 କରିଦିଆଗଲା। ଯଦି 62 କରିଦିଆଗଲା, ସେଟା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଏବଂ କେଉଁ ବର୍ଷ ଏଟା କରିଦିଆଗଲା? ସେଟା ହେଉଛି 1963 ମସିହାରେ କରିଦିଆଗଲା, 15ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ। 15ତମ ସମ୍ବିଧାନ ସଂଶୋଧନ ଆଇନ 1963 ମସିହାରେ ତାହାକୁ ବଢ଼େଇ ଦିଆଗଲା। ପରବର୍ତ୍ତୀ ପ୍ରଶ୍ନ, the Union Territory of Andaman Nicobar Island lies in the jurisdiction of which High Court? ଯୋଉ ୟୁନିୟନ ଟେରିଟୋରି ଆମର ରହିଛି ଗୋଟେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଯୋଉଟାକି ଆମର ବେ ଅଫ୍ ବେଙ୍ଗଲରେ ରହିଛି। ମନେ ରଖିବେ, Bay of Bengal, Bay of Bengal. Okay, ଯଦି ଆମର ଭାରତର ଯଦି ଦକ୍ଷିଣତମ ସ୍ଥାନ ଯଦି କହିପାରିବା, ସେଟା ଅଛି ଗ୍ରେଟ୍ ନିକୋବର। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଗ୍ରେଟ୍ ନିକୋବର। ଏବଂ ଗ୍ରେଟ୍ ନିକୋବରରେ ଗୋଟେ ପଏଣ୍ଟ ରହୁଛି ଯୋଉଟାକି ଭାରତର ଶେଷ ସ୍ଥାନ କହିପାରିବା ଦକ୍ଷିଣ ଭାଗରେ, ସେଟା ହେଉଛି ଇନ୍ଦିରା ପଏଣ୍ଟ। କ'ଣ ଏଟା ଆମେ କହୁଛନ୍ତି ନା ଇନ୍ଦିରା ପଏଣ୍ଟ। ଯଦି ଆମକୁ ମେନ୍ ଲ୍ୟାଣ୍ଡ ବାବଦରେ ପଚାରେ ଦକ୍ଷିଣତମ ସ୍ଥାନ, ସେଟା ହେଇଯିବ କନ୍ୟାକୁମାରୀ। କ'ଣ ହେଇଯିବ ନା କନ୍ୟାକୁମାରୀ। ଓକେ, କନ୍ୟାକୁମାରୀ ହେଇଯିବ ଲାଷ୍ଟ ଦକ୍ଷିଣତମ ସ୍ଥାନ। ଓକେ, କିନ୍ତୁ ଆମର ଗ୍ରେଟ୍ ନିକୋବର ଏଟା ଗୋଟେ ହେଉଛି ଆଇଲ୍ୟାଣ୍ଡ। ଓକେ, ତାହେଲେ ଏଇ ଯୋଉ ଆଣ୍ଡାମାନ ନିକୋବର ରହିଲା, ତାର ୟୁନିୟନ ଟେରିଟୋରିଟା କେଉଁ ହାଇକୋର୍ଟରେ ତାହା ଯାଉଛି? ସେଟା ଆପଣଙ୍କର କାଲକାଟା ହାଇକୋର୍ଟ, ଯୋଉଟାକି ଆପଣଙ୍କର ୱେଷ୍ଟ ବେଙ୍ଗଲ କାଲକାଟା ହାଇକୋର୍ଟ, ତାଙ୍କର ଏଇଠି ହିଁ କାମ ହୋଇଥାଏ ଆଣ୍ଡାମାନ ନିକୋବର କାମ। ଓକେ, ତ Union Territory of Puducherry lies in the jurisdiction of, ଯୋଉ ୟୁନିୟନ ଟେରିଟୋରି ରହିଛି ପୁଡୁଚେରୀର, ଏଟା କାହାର ଜୁରିସଡିକ୍ସନର ହାଇକୋର୍ଟ ଅଛି? ଅର୍ଥାৎ ୟୁନିୟନ ଟେରିଟୋରି ପୁଡୁଚେରୀ ଆପଣଙ୍କର କାହାଟା ଯାଉଛି ନା ମାଡ୍ରାସରେ ହିଁ ଯାଉଛି। ଓକେ, ମାଡ୍ରାସ ହାଇକୋର୍ଟରେ ହିଁ ଯାଉଛି ପୁଡୁଚେରୀଟା। ମନେ ରଖିବେ, ପୁଡୁଚେରୀଟା ଆପଣଙ୍କର ମାଡ୍ରାସ high court. Who appoints a district court judge? Governor in consultation with concerned High Court. Session court deals with which type of case? এটা হলো ଆପଣଙ୍କର କ୍ରିମିନାଲ କେସ୍, ମିନ୍ସ ଆପଣଙ୍କର ଏଟା କ'ଣ ହେଇଥାଏ ଯୋଉ ଏଇଟା ଆପଣଙ୍କର ଗୋଟିଏ ଆନ୍ସର ରହିଯାଉଛି। ଏଇଠି ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଷ୍ଟାର୍ଟ ହେଉଛି, High Court session court deals with which type of case? High Court ଯୋଉ ସେସନ ଚାଲିଥାଏ, ସେ କୋର୍ଟରେ କେଉଁ ପ୍ରକାରର କେସ୍ରେ ଡିଲ୍ କରାଯାଇଥାଏ ହାଇକୋର୍ଟରେ? That is criminal case ଗୁଡ଼ିକୁ ଡିଲ୍ କରାଯାଇଥାଏ। କ୍ରିମିନାଲ କେସ୍ ଗୁଡ଼ିକୁ ଡିଲ୍ କରାଯାଇଥାଏ ହାଇକୋର୍ଟରେ ହେଲା, ହାଇକୋର୍ଟ ସେସନରେ, ସେସନ କୋର୍ଟ, ଯୋଉ ସେସନ କୋର୍ଟ ଆପଣଙ୍କର ଗୋଟେ ବସିଥାଏ, ସେ ସେସନ କୋର୍ଟରେ କ୍ରିମିନାଲ କେସ୍ ହିଁ ଡିଲ୍ କରାଯାଏ। ଏଠି ଆପଣଙ୍କର ଗୋଟେ ପ୍ରଶ୍ନ ରହିଛି, who appoints a district court judge? District court judge means ଜିଲ୍ଲା ଜଜ୍ ହେଲା କି? ଏଟାକୁ ଆମ ଓଡ଼ିଆରେ କ'ଣ କୁହନ୍ତି? ଜିଲ୍ଲା ଜଜ୍ ବୋଲି କହିଥାନ୍ତି। ଜିଲ୍ଲା ଜଜ୍କୁ କିଏ ନିଯୁକ୍ତି ଦେଇଥାନ୍ତି? That is governor. ସେଇ ରାଜ୍ୟର ଗଭର୍ଣ୍ଣର ହିଁ ତାକୁ ନିଯୁକ୍ତି ଦେଇଥାନ୍ତି। Which act gave statutory status to Lok Adalat? ଲୋକ ଅଦାଲତ ଯୋଉ ରହିଛି, କେଉଁ ଆକ୍ଟ ଷ୍ଟାଚୁଟୋରୀ ଷ୍ଟାଟସ୍ ଦେଇଥିଲା ଲୋକ ଅଦାଲତ? ହେଲା, ସେଟା ହେଉଛି Legal Service Authority Act 1987। 1987 ମସିହା ଲିଗାଲ ସର୍ଭିସ ଅଥରିଟି ଆକ୍ଟ ଆସିଥିଲା, ଯାହାକୁ ଲୋକ ଅଦାଲତକୁ ଏକ ଷ୍ଟାଚୁଟୋରୀ ଷ୍ଟାଟସ୍ ଦିଆଯାଇଥିଲା। ଓକେ, ମନେ ରଖିବେ, Legal Service Authority Act 1987, okay, 1987 ମସିହାରେ। Next question, family court in India are constituted under which act? ଯୋଉ ଫ୍ୟାମିଲି କୋର୍ଟ ଗୋଟେ କରାଯାଇଛି, ଫ୍ୟାମିଲି କୋର୍ଟ, ବିବାହ ବିଚ୍ଛେଦ କିମ୍ବା ପିଲାମାନଙ୍କ କଥା ସେକୁ ନେଇକି ଫ୍ୟାମିଲି କୋର୍ଟ କରାଯାଇଛି, ସେଟା କନଷ୍ଟିଚ୍ୟୁଟ କେଉଁ ଆକ୍ଟ ଜରିଆରେ କରାଯାଇଥିଲା? That is 1984 ମସିହା Act, Family Courts Act 1984, 1984 ମସିହା ଆକ୍ଟରେ ହିଁ କରାଯାଇଥିଲା। ଗ୍ରାମ ନ୍ୟାୟାଳୟ, ଗ୍ରାମ ନ୍ୟାୟାଳୟ ରହିଛି, ଏଇଟା ଗୋଟେ ଜଜ୍ର ବା ଗୋଟେ କୋର୍ଟ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଷ୍ଟାବ୍ଲିଶ କରାଯାଇଥିଲା କେଉଁ ଆକ୍ଟରେ ନା ଗ୍ରାମ ନ୍ୟାୟାଳୟ ଆକ୍ଟ କନଷ୍ଟିଚ୍ୟୁଟ କରାଯାଇଥିଲା 2008 ମସିହାରେ। 2008 ମସିହା ଆକ୍ଟ ଅନୁଯାୟୀ ହିଁ ଗ୍ରାମ ନ୍ୟାୟାଳୟକୁ କନଷ୍ଟିଚ୍ୟୁଟ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, which part of India Constitution provides for special provisions for certain state? କେଉଁ ଇଣ୍ଡିଆନ କନଷ୍ଟିଟ୍ୟୁସନର କେଉଁ ପାର୍ଟ ପ୍ରୋଭାଇଡ କରୁଛି ସ୍ପେଶାଲ ପ୍ରୋଭିଜନ ସାର୍ଟନ ଷ୍ଟେଟ୍ସ ଉପରେ? ହେଲା, ଗୋଟେ କିଛି ଷ୍ଟେଟ୍ ଉପରେ କେଉଁ କନଷ୍ଟିଟ୍ୟୁସନ ପ୍ରୋଭାଇଡ କରୁଛି, ସ୍ପେଶାଲ ପ୍ରୋଭିଜନ ପ୍ରୋଭାଇଡ କରୁଛି ସାର୍ଟନ ଷ୍ଟେଟ୍ ଉପରେ? That is part number 11, part 11 ହିଁ ପ୍ରୋଭାଇଡ କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Article 371 provides special provisions to which state? ଯେତିକି ଆର୍ଟିକଲ 371 ପଳେଇ ଆସିବ ନା, ସେଟା ବହୁତ ଗୁଡ଼ିଏ ଅଛି 371ରେ, ଓକେ, ଏବଂ 371 A, B, C, D ଏଇଭଳିଆ ସବୁ ରହିଛି। ଯଦି ଖାଲି 371 ପଚାରେ, that is Maharashtra ଏବଂ ଗୁଜୁରାଟ। ଯଦି 371A ପଚରାଯାଏ, that is ହେବ ନାଗାଲାଣ୍ଡ, ନାଗାଲାଣ୍ଡ ହେଇଯିବ। ଓକେ, ନାଗାଲାଣ୍ଡ ହେଇଯିବ 371 ଏରେ। କିନ୍ତୁ ଖାଲି 371 ପଚାରିଲେ ହେଇଯିବ ମହାରାଷ୍ଟ୍ର ଏବଂ ଗୁଜୁରାଟ। ମହାରାଷ୍ଟ୍ର ଏବଂ ଗୁଜୁରାଟ କ'ଣ କରାଯାଇଛି ନା ସ୍ପେଶିଆଲ ପ୍ରୋଭିଜନ ଦିଆଯାଇଛି। Okay, Andhra Pradesh Reorganisation Act 2014 extended Article 371D to which state? Andhra Pradesh Reorganisation Act ଯୋଉ 2014 ମସିହାରେ ହୋଇଥିଲା, ସେଇଟା ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି 1D କେଉଁ ରାଜ୍ୟକୁ ଦିଆଯାଇଛି? ଏଇଟା ମୋତେ ତୁମେମାନେ କମେଣ୍ଟ କରିକି ଜଣାଇବ ଯେ ଏର ଉତ୍ତର କ'ଣ ଆସିବ। ଓକେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। କମେଣ୍ଟ ମୁଁ ଦେଖିବି, ଯାହାର ଉତ୍ତର ଥିବ, ଠିକ୍ ଥିବ, ତାକୁ ମୁଁ ନିଶ୍ଚିତ ଭାବରେ ଲଭ୍ ଆଇକନ୍ ଦେଇଦେବି। ଓକେ, ଲଭ୍ ଆଇକନ୍ ଗୋଟେ ନିଶ୍ଚିତ ଭାବରେ ଦେବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। ନିଜ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଆସିବ। ଯେତିକି ବି ହାଇକୋର୍ଟର କ୍ୱେଶ୍ଚନ୍ ଆସିବ ନା, ୟାର ଉପରେ ହିଁ ଆସିଯିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କଥା ଦେଉଛି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ହିଁ ଦେବି, ଯାହାକି ତୁମର ପରୀକ୍ଷା ପାଇଁ ତୁମକୁ ପ୍ରିପାରେସନ୍ କରିପାରିବ। ବହୁତ କମ୍ ସମୟରେ ତୁମେ ପ୍ରିପାରେସନ୍ କରିପାରିବ। Thank you, have a nice day.